ଏ ସିନେମା ହେଉଛି ଚାଷୀମାନଙ୍କ ପାଇଁ ସିନେମା। ପ୍ରକୃତରେ ଗୋଟେ ଚାଷୀଟା କେତେ କଷ୍ଟ ପାଏ, ଗୋଟେ ଚାଷୀ କାହିଁକି ଆତ୍ମହତ୍ୟା କରେ, ଗୋଟେ ଚାଷୀ କାହିଁକି ସବୁବେଳେ ଦୁଃଖ କଷ୍ଟରେ ବଞ୍ଚେ, ପ୍ରକୃତରେ କ'ଣ ପ୍ରତ୍ୟେକଟି କ୍ଷେତ୍ରରେ ଲୋକମାନେ ବଦଳିଲେଣି, ପ୍ରତ୍ୟେକଟି ଡିପାର୍ଟମେଣ୍ଟରେ ଲୋକମାନେ ବଦଳିଲେଣି, ସବୁଠୁ ଆଜି ପର୍ଯ୍ୟନ୍ତ ବି କଷ୍ଟରେ ରହୁଛନ୍ତି ଚାଷୀମାନେ। କିନ୍ତୁ ତାଙ୍କ ସମସ୍ୟା ବୁଝିବା ପାଇଁ ଆଜି ବି ଆମେ ସମସ୍ତେ, ଆମ ରାଜନେତାମାନେ ଅସମର୍ଥ ଅଛନ୍ତି। ବାକି ଏତିକି କହିବି, ପ୍ରକୃତ ଚାଷୀର କଥା ଆଉ ଏ ଆତ୍ମହତ୍ୟା ଭିତରେ କାହିଁକି କେମିତି ରାଜନୀତି ପ୍ରବେଶ କରେ ଆଉ କ'ଣ ଘଟେ, ତାକୁ ନେଇକି ସିନେମା। ମୁଁ ଏତିକି ରିକ୍ୱେଷ୍ଟ କରିବି, ଆପଣ ସିନେମା ଦେଖିବାକୁ ଆସନ୍ତୁନି ଏଣ୍ଟରଟେନମେଣ୍ଟ ପାଇଁ, ଏ ସିନେମା ଦେଖିବାକୁ ଆସନ୍ତୁ ପ୍ରକୃତରେ ଗୋଟେ ଚାଷୀର କଷ୍ଟ ବିଟ୍ ବାଇ ବିଟ୍, କେଉଁ କ୍ଷେତ୍ରରେ ଗୋଟେ ଚାଷୀଟେ କଷ୍ଟ ପାଏ। ଯେତେବେଳେ ଗୋଟେ ଚାଷୀଟେ ଲୋନ୍ କରିବାକୁ ଯାଏ, ସେ କେଉଁ ମାଧ୍ୟମ ଦେଇକି ଯାଏ। ଯଦି ଗୋଟେ 50,000 ଟଙ୍କାର ଲୋନ୍ ଥାଏ, ତାକୁ ମିଳୁ ମିଳୁ ସେଇଟା 20,000 ହେଇଯାଏ, ଆଉ 30,000 କିଏ ନିଏ? ତାର ଉତ୍ତର ଆପଣଙ୍କୁ ଉଦଣ୍ଡି ସୀତା ସିନେମା ଦେବ। ପ୍ରକୃତ ରିଏଲ୍ କଷ୍ଟ କ'ଣ, ଏଥିରେ କୌଣସି ରାଜନୀତି ନାହିଁ, କୌଣସି ରାଜନୀତି ଲୋକଙ୍କର ବି ହାତ ନାହିଁ। ପ୍ରକୃତରେ ଗୋଟେ ଚାଷୀଟେ କ'ଣ କଷ୍ଟ ପାଏ, ସେ ବାବଦରେ ସିନେମାଟି ତିଆରି ହେଇଛି। ତ ନିହାତି ଭାବେ ମୁଁ ଚାହିଁବି ଆପଣ ସମସ୍ତେ ଆସନ୍ତୁ, ଏ ସିନେମାଟିକୁ ଦେଖନ୍ତୁ, ଆଟଲିଷ୍ଟ ଚାଷୀମାନଙ୍କ ପାଇଁ ଥରୁଟିଏ ଠିଆ ହୁଅନ୍ତୁ। ଆଉ ସେମାନଙ୍କ ପାଇଁ ଆପଣ ଯଦି ଠିଆ ହେବେ, ଆଜିକା ଡେଟ୍ରେ ଯଦି ଠିଆ ହେବେ, ତାହେଲେ ଭବିଷ୍ୟତରେ ଆମର ଆଗକୁ ଆସୁଥିବା ଚାଷକୁ ନେଇ ସମସ୍ୟା ଆଉ ଦେଖାଦେବନି। ପ୍ରଥମ ଜିନିଷ ହେଉଛି, ପ୍ରଥମେ ଭାବିଛି ଟାଇଟେଲକୁ ନେଇକି, ଦ୍ୱିତୀୟରେ ଭାବିଛି ଦେବଯାନୀଙ୍କୁ ନେଇକି, ତୃତୀୟରେ ଭାବିଛି ବର୍ତ୍ତମାନ ଜେନେରେସନ୍ ଯେଉଁ ସମୟରେ କି ଲୋକମାନଙ୍କୁ କମର୍ସିଆଲ ସିନେମା ଦରକାର, ସେ ସମୟରେ ଏଭଳି ଏକ ସବଜେକ୍ଟକୁ ନେଇକି। ବଟ୍ ତାପରେ ବି ଭରସା ଅଛି, ମୋ ମାଟିର ଲୋକ ମାଟିର ସିନେମା ଦେଖିବେ। ମୁଁ ଏ ସିନେମା କରିନାହିଁ ଏଣ୍ଟରଟେନମେଣ୍ଟ ପାଇଁ, ଏ ସିନେମା କରିଛି ଆମ ଲାଇଫ୍ରେ ଆମ ଚାଷୀମାନେ ପ୍ରକୃତରେ କେମିତି କଷ୍ଟ ପାଉଛନ୍ତି ସେ ବାବଦରେ ଜାଣିବା ପାଇଁ। ଏ ସିନେମା ହେଉଛି ଗୋଟେ ଏମିତି ସିନେମା ଯେଉଁଠିକି ଗୋଟେ ଚାଷୀର ପ୍ରକୃତ କମ୍ପ୍ଲିଟ୍ ଲାଇଫ୍, ତା ଘରଠୁ ସରପଞ୍ଚ ପର୍ଯ୍ୟନ୍ତ, ସରପଞ୍ଚରୁ ଆଉ ଏମ୍ଏଲ୍ଏଠୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ତାର ପ୍ରୟାସ ଏ ସିନେମାରେ ଆପଣମାନେ ଦେଖିବାକୁ ପାଇବେ।